ମିଶନ 0F ପରେ ଏବେ ସୁପର 30। ସରକାରୀ ବିଦ୍ୟାଳୟରେ ମାଟ୍ରିକୁଲେସନ ପିଲାମାନଙ୍କ ମଧ୍ୟରେ ଉତ୍ସାହ ବଢ଼ାଇବା ତଥା ଏଚ୍ଏସ୍ସି ପରୀକ୍ଷାରେ ଭଲ ରେଜଲ୍ଟ ପ୍ରଦର୍ଶନ ପାଇଁ ସୁପର 30 ମଡେଲର ଶୁଭାରମ୍ଭ କରାଯାଇଛି। କଟକ ଜିଲ୍ଲାରେ ପ୍ରଥମ ଥର ପାଇଁ ମିଶନ 0F model ପରେ ଏହି ସୁପର 30 ମଡେଲର ଶୁଭାରମ୍ଭ ଆଠଗଡ଼ର ଦୁଇଟି 5T transformation ସ୍କୁଲ ଯଥା ବିଶ୍ୱନାଥ ବିଦ୍ୟାପୀଠ ଏବଂ ସରକାରୀ ଗର୍ଲସ ହାଇସ୍କୁଲରେ ଲାଗୁ କରାଯାଇଛି। ବିଶେଷଜ୍ଞ ଶିକ୍ଷକମାନଙ୍କ ସହ ଏହା ପାଇଁ ବିଶ୍ୱନାଥ ବିଦ୍ୟାପୀଠ ଏବଂ ସରକାରୀ ବାଳିକା ହାଇସ୍କୁଲର 30 ଜଣ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରାଯାଇଛି। କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଓ କଟକ ଜିଲ୍ଲାପାଳ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଚିହ୍ନଟ ହୋଇଥିବା 30 ଜଣ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସଂସ୍ଥା ସହାୟତାରେ ଏକ ପାଠ୍ୟକରଣ କିଟ୍ ସହ ଭଲ ସ୍ୱାସ୍ଥ୍ୟ ପାଇଁ ହର୍ଲିକ୍ସ ପ୍ରଦାନ କରାଯାଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏହି ସୁପର 30ର ପ୍ରଥମ କ୍ଲାସ୍ ନେଇ ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି।
ଇଏ ଏକ ଅଭିନବ ପ୍ରୟାସ, ଯେଉଁ ପ୍ରୟାସକୁ ଆମର କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଆଜି ଆମର ବିଏନ୍ ବିଦ୍ୟାପୀଠ, ସର୍ବପୁରାତନ ସ୍କୁଲ ଆମ ସବ୍ ଡିଭିଜନର, ଆମ ନିର୍ବାଚନ ମଣ୍ଡଳୀର ସବୁଠାରୁ ପ୍ରିମିୟର ଇନଷ୍ଟିଚ୍ୟୁଟ୍, ଯେଉଁଥିରେ 100% ରେଜଲ୍ଟ ହେଇଛି ଗତ 2 ବର୍ଷ ହେଲା, ସେଇ ମୋମେଣ୍ଟମକୁ ବଞ୍ଚେଇ ରଖିବା ପାଇଁ Super 30 will be a path breaking scheme, ଯାହାର ସୁଯୋଗ ଆମର ଗାଁ ଗଣ୍ଡାରେ ରହିଥିବା ପ୍ରତିଭା ସମ୍ପନ୍ନ ପିଲାମାନେ ପାଇବେ।
ଆପଣ ଆଶା ବିଶ୍ୱାସ ଅଛି ଯେ କେବଳ ଆଠଗଡ଼ର ଏ ସ୍କୁଲ ନୁହେଁ, ସାରା କଟକ ଜିଲ୍ଲାର ସ୍କୁଲ ମଧ୍ୟ ଇନ୍ସପାୟାର ହେବେ?
ଆଠଗଡ଼ ସବୁବେଳେ ଏକ ନମ୍ବରରେ ରହିଛି ଏବଂ ଆଠଗଡ଼ ସବୁବେଳେ ସମସ୍ତଙ୍କୁ ବାଟ ଦେଖେଇଛି। ଏବଂ କଲେକ୍ଟର ସାର୍ ଆଜି ଯେଉଁ କାର୍ଯ୍ୟକ୍ରମ, ତାଙ୍କ ନିଜର ଆଲମା ମେଟର, ଏଇଠି ପାଠ ପଢ଼ିଥିଲେ, ଏଇ ମାଟି, ପାଣି, ପବନ, ଏ ଓଦା ମାଟିରେ ସେ ଖେଳିକି ଯାଇଛନ୍ତି, ଏଇ କରିଡ଼ରରେ ବୁଲିଛନ୍ତି, ଏଇଠି ସେ ବେଷ୍ଟ 10th ହେଇଛନ୍ତି ଏବଂ ଏଇଠି ସେ he has scaled new heights। ତେଣୁକରି ତାଙ୍କର ଏ ଆଲମା ମେଟର ପ୍ରତି ଯେଉଁ ପ୍ରତିବଦ୍ଧତା, ତାକୁ ସେ ବାଟରେ ଦେଉଛନ୍ତି ଆମ ପିଲାମାନଙ୍କର ଭବିଷ୍ୟତକୁ ଗଠନ କରିବା ପାଇଁ। ଇଏ ଉତ୍ତମ ପ୍ରୟାସ ଏବଂ ଏଥିପାଇଁ ଆମ ତରଫରୁ, ବ୍ୟକ୍ତିଗତ ଭାବରେ ଆଠଗଡ଼ ପ୍ରତିନିଧି ହିସାବରେ ଏବଂ ଆଠଗଡ଼ବାସୀଙ୍କ ତରଫରୁ ଆମେ ପୂର୍ଣ୍ଣ ପ୍ରାଣରେ ତାକୁ ସମର୍ଥନ ଜଣାଇବୁ, ଲଜିଷ୍ଟିକ୍ ସପୋର୍ଟ ଦେବୁ।
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଏ1 ଓଡ଼ିଶା।